ଭାଙ୍ଗୁଛି ନୂଆପଡ଼ା ବିଜେଡି, ବିଜେଡିକୁ_ପୁଣି_ଝଟ୍‌କା। ଦଳ ଛାଡ଼ିଲେ ନୂଆପଡ଼ା ଜିଲ୍ଲା ବିଜେଡି ଉପସଭାପତି ଚନ୍ଦ୍ରକାନ୍ତ ଠାକୁର। ଜୟ ଢୋଲକିଆଙ୍କୁ ସମର୍ଥନ କରି ଛାଡ଼ିଛନ୍ତି ଦଳ। ଉପସଭାପତି ପଦ ଛାଡ଼ିବା ସହିତ ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ଗୋଟେ ପଟେ ଦୁଇଟି ନାଁକୁ ନେଇ ବର୍ତ୍ତମାନ ଭାନୁ ପ୍ରତାପ ନା ମନୋଜ ମିଶ୍ର, ତାକୁ ନେଇ ବିବାଦ ବା ଅଡୁଆ ଛିଣ୍ଡି ନଥିବା ବେଳେ ଇଏ ଆଉ ଏକ ଝଟକା ବିଜେଡି ପାଇଁ, ନୂଆପଡ଼ା ବିଜେଡି ପାଇଁ। ନୂଆପଡ଼ା ଜିଲ୍ଲା ବିଜେଡି ଉପସଭାପତି ଚନ୍ଦ୍ରକାନ୍ତ ଠାକୁର ଛାଡ଼ିଛନ୍ତି ଦଳର ହାତ। ଜୟ ଢୋଲକିଆଙ୍କୁ ସମର୍ଥନ କରି ଛାଡ଼ିଛନ୍ତି ସେ ଦଳ। ଉପସଭାପତି ପଦ ଛାଡ଼ିବା ସହିତ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ତେବେ ଆହୁରି ଯଦି ଆମେ କହିବା, ଅଡୁଆ ବଢ଼ିଛି ବିଜେଡି ପାଇଁ। ଏକ ତ ନାଁକୁ ନେଇ କୌଣସି ପ୍ରକାର କନଫର୍ମେସନ ଆସିପାରୁନାହିଁ, ଦୁଇ ଗୋଷ୍ଠୀ ଦୁଇ ଫାଳ ହୋଇଛନ୍ତି ଏବଂ ତା ଭିତରେ ନୂଆପଡ଼ା ବିଜେଡିକୁ ଆଉ ଏକ ଶକ୍ତ ଝଟକା। ଦଳ ଛାଡ଼ିଛନ୍ତି ବିଜେଡିର ଉପସଭାପତି, ଜିଲ୍ଲା ବିଜେଡି ଉପସଭାପତି ଚନ୍ଦ୍ରକାନ୍ତ ଠାକୁର। ସେ ଜୟ ଢୋଲକିଆଙ୍କୁ ସମର୍ଥନ କରି ଦଳ ଛାଡ଼ିଛନ୍ତି। ଉପସଭାପତି ପଦ ଛାଡ଼ିବା ସହିତ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଯୁଧିଷ୍ଠିର ରହିଛନ୍ତି ମଧ୍ୟ ଆମ ସହିତ। ଯୁଧିଷ୍ଠିର, ଇଏ ଆଉ ଏକ ଶକ୍ତ ଝଟକା ନୂଆପଡ଼ା ବିଜେଡି ପାଇଁ।
ଭାବରେ ଦେଖନ୍ତୁ, ନୂଆପଡ଼ାରେ ବିଜେଡି ଭାଙ୍ଗିବାକୁ ଯାଉଛି। ଆଉ ଆପଣ ଜାଣିଥିବେ, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ତାଙ୍କ ପୁଅ ଜୟ ଢୋଲକିଆ ଯେତେବେଳେ ବିଜେପିରେ ଯୋଗଦାନ କଲେ, ସେଇ ସମୟରେ ଜୟ ଢୋଲକିଆଙ୍କ ଯେତେ ସମର୍ଥକ ଅଛନ୍ତି ଏବଂ ତାଙ୍କ ଯେତେ ଲୋକ ଅଛନ୍ତି, ରାଜେନ୍ଦ୍ର ଢୋଲକିଆକୁ ଯୋଉମାନେ ଭଲ ପାଉଥିଲେ, ସମସ୍ତେ ଗୋଟେ ଶୋଭାଯାତ୍ରା ବାହାର କରିଥିଲେ। ଜୟ ଢୋଲକିଆ ଯୁଆଡେ ଆମେ ସିଆଡେ, ଜୟ ଢୋଲକିଆ ତୁମ ଆଗେ ବଢୋ ହମ ତୁମାରେ ସାଥ ଏକ ନାରା ଦେଇକି ନୂଆ ଖରିଆରୋଡ ସହରରେ ଏକ ବିରାଟ ମହିଳା ସମାବେଶ କରିଥିଲେ। ସେମାନେ ସୂଚନା ଦେଇ ସାରିଛନ୍ତି ଯେ ଜୟ ଢୋଲକିଆ ଯୁଆଡେ ଯିବେ ଆମେ ସିଆଡେ ଯିବୁ। ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆଙ୍କ ବ୍ୟକ୍ତିଗତ ସମ୍ପର୍କ ଥିଲା, ଲୋକେ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଖିକି ଲୋକେ ବିଜେଡି ସହିତ ଥିଲେ। ଆଉ ଏବେ ବର୍ତ୍ତମାନ ସେ ଯେହେତୁ ନାହାନ୍ତି, ତାଙ୍କ ପରିବାର ସହିତ ମଧ୍ୟ ସମସ୍ତେ ଆସିକି ସମବେଦନା ଜଣାଇ ତାଙ୍କ ସହିତ ରହିବେ ବୋଲିକି ଆଶ୍ୱାସନା ଦଉଛନ୍ତି। ଏବଂ ଯାହା ସୂଚନା ଆସୁଛି, ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବେ ନୂଆପଡ଼ାକୁ। ସେହି ସମୟରେ ହଜାର ହଜାର ବିଜେଡି କର୍ମୀ ଆସିକି ବିଜେପିରେ ଯୋଗ ଦେବେ ଏବଂ କଂଗ୍ରେସର କର୍ମୀମାନେ ମଧ୍ୟ ଆସିକି ଯୋଗ ଦେବାର ଯାହା ସୂଚନା ଆସୁଛି। ବର୍ତ୍ତମାନ ତୁହାକୁ ତୁହା ମିଟିଂ ଚାଲିଛି। ଯୋଉମାନେ ତାଙ୍କ ସମର୍ଥକ ଅଛନ୍ତି, ଜୟ ଢୋଲକିଆ ପାଖକୁ ଯାଇକି ନିଜର ସମର୍ଥନ ଜଣାଇବେ ବୋଲିକି ପ୍ରତିଶ୍ରୁତି ଦେଉଛନ୍ତି। ବର୍ତ୍ତମାନ ଜୟ ଢୋଲକିଆ ପାଖରେ ଯୋଉମାନେ ତାଙ୍କର ପୁରୁଣା କର୍ମୀ ଥିଲେ, ପୁରୁଣା ଲୋକ ଥିଲେ, ବିଶ୍ୱସ୍ତ ଲୋକ ଥିଲେ, ସମସ୍ତେ ବର୍ତ୍ତମାନ ଜୟ ଢୋଲକିଆ ସହିତ ଅଛନ୍ତି।
ଅର୍ଥାৎ ଯୁଧିଷ୍ଠିର, ଯଦି ଗୋଟେ କଥା ଆମେ କହିବା, ଦେଖନ୍ତୁ ଯେ ଯୋଉଠି ବିଜେଡି ବାରମ୍ବାର ଡିଣ୍ଡିମ ପିଟୁଛି କି ନୂଆପଡ଼ା ଉପନିର୍ବାଚନ ଲୋକ ନବୀନକୁ ଦେଖି ଭୋଟ ଦେବେ, କିନ୍ତୁ ଇଏ ଯୋଉ ସମର୍ଥକ ମାନଙ୍କର ଏଇ ଯୋଉ ବର୍ତ୍ତମାନ ପଟ ପରିବର୍ତ୍ତନ, ଅର୍ଥାৎ ଜୟ ଢୋଲକିଆ ଯୁଆଡ଼େ ଯାଉଛନ୍ତି ତାଙ୍କ ସମର୍ଥକ ସେମାନେ ସିଆଡ଼େ ଯାଉଛନ୍ତି। ଗୋଟେ କଥା ଆମେ ଟିକେ କହିପାରିବା କି ନାଇଁ, ପୁରା ନୂଆପଡ଼ାରେ କେବଳ ରାଜେନ୍ଦ୍ର ଢୋଲକିଆ ହିଁ ଚେହେରା ଥିଲେ, ସେଠି ନବୀନ ଇମେଜ କାମ ଦଉନଥିଲା, ଲୋକ ରାଜେନ୍ଦ୍ର ଢୋଲକିଆଙ୍କୁ ହିଁ ଭୋଟ ଦଉଥିଲେ ଏବଂ ଯାହାଫଳରେ ତାଙ୍କ ଯିବା ପରେ ଜୟ ଢୋଲକିଆ ଯୋଉ ଦଳରେ ମିଶିଛନ୍ତି, ଦଳ ସେଇ ବର୍ତ୍ତମାନ କର୍ମୀ ସମର୍ଥକ ସିଆଡ଼େ ମୁହାଁଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଗତ ଜେନେରାଲ ଇଲେକ୍ସନ କଥା କହିପାରିବା, ଯେତେବେଳେ ଗୋଟେ ବିଜେପିର ଗୋଟେ ୱେଭ୍ ଚାଲିଥିଲା, ଦେଶରେ ୱେଭ୍ ଚାଲିଥିଲା, ଓଡ଼ିଶାରେ ମଧ୍ୟ ଗୋଟେ ୱେଭ୍ ଚାଲିଥିଲା, ସେଇ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କ ଯୋଗୁଁ ଲୋକପ୍ରିୟତା ପାଇଁ ସେ ବିଜେଡିରୁ ବିଧାୟକ ହେଇଥିଲେ। ଆପଣ ଜାଣିଛନ୍ତି ଯେ ଲୋକେ ତାଙ୍କ ସହିତ ପାଇଁ ଏଇଥିପାଇଁ ଯୋଡ଼ିଥିଲେ ଯେ ସେ ଲୋକଙ୍କ ସହିତ ସବୁବେଳେ ରହୁଥିଲେ, ଦୁଃଖରେ ରହୁଥିଲେ, ସୁଖରେ ରହୁଥିଲେ, ସେବା କରୁଥିଲେ। ତ ଦଳ ମତ ନିର୍ବିଶେଷରେ ତାଙ୍କ ସହିତ ଲୋକେ ରହୁଥିଲେ। ତ ବର୍ତ୍ତମାନ ଯେତେବେଳେ ତାଙ୍କର ବର୍ତ୍ତମାନ ଏବେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ପରଲୋକ ହେଇଛନ୍ତି, ବର୍ତ୍ତମାନ ସମସ୍ତେ ଜୟ ଢୋଲକିଆଙ୍କ ସହିତ ରହିବୁ, ଆଉ ଯୋଉ ପରିବାର ଆମ ସହିତ ସବୁବେଳେ ଦୁଃଖ ସୁଖରେ ଛିଡା ହେଇଛି ଆମେ ତାଙ୍କ ସହିତ ରହିବୁ।
ତାହେଲେ ବିଜେଡିକୁ ଏଇଟା କେଡ଼େ ବଡ଼ ଝଟକା, ଚନ୍ଦ୍ରକାନ୍ତ ଠାକୁର ଛାଡ଼ିବା, ପୁଣି ପୁରା ପ୍ରାଥମିକ ସଦସ୍ୟ ପଦରୁ ବି ଇସ୍ତଫା ଦେବା, ଇଏ କେଡ଼େ ବଡ଼ ଝଟକା ହବ ଏଇ ସମୟରେ, ଯେହେତୁ ମୁଣ୍ଡ ଉପରେ ରହିଛି ଉପନିର୍ବାଚନ ନୂଆପଡ଼ାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟେ କରି ବିଜେଡିର ଲୋକେ ସେଦିନ ଆପଣ ଦେଖିଥିବେ ଏନ୍ଏସି ଉପାଧ୍ୟକ୍ଷ ଖରିଆର ରୋଡର ସେ ମଧ୍ୟ ଆସିକି ସ୍ପଷ୍ଟ, ଯେହେତୁ ସେ ବିଜେଡିରୁ ମଧ୍ୟ ଉପାଧ୍ୟକ୍ଷ ଅଛନ୍ତି, କିନ୍ତୁ ସେ ସ୍ପଷ୍ଟ ବାଇଟ୍ ଦଉଥିଲେ ଯେ ଆମେ ଜୟ ଢୋଲକିଆ ସହିତ ଅଛୁ। ତ ଆପଣ ବୁଝିପାରୁଥିବେ ବର୍ତ୍ତମାନ ନୂଆପଡ଼ାରେ ବିଜେଡିର ସ୍ଥିତି ପୁରା ଏକଦମ ସଙ୍ଗୀନ ଅଛି, ବର୍ତ୍ତମାନ ଭାଙ୍ଗିବାରେ ଲାଗିଛି। ଆଉ ବିଜେଡିରେ
ଓକେ, ତେଣୁ ଦଳକୁ କେମିତି ମଜବୁତ କରିବେ ଏବଂ ତାପରେ ଉପନିର୍ବାଚନ ବିଜେଡି କେମିତି ଲଢ଼ିବ? ଏକ ତ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ଛିଡୁନି, ତାପରେ ଜଣଙ୍କ ପରେ ଜଣେ ଏଭଳି ଦଳ ଛାଡ଼ିବା ଦଳ ପାଇଁ ବେଶ ମହଙ୍ଗା ସାବ୍ୟସ୍ତ ହେଉଥିବା ଯାହା ବର୍ତ୍ତମାନ ସାଧାରଣରେ ମତ ପ୍ରକାଶ ପାଇଛି। ଧନ୍ୟବାଦ ଯୁଧିଷ୍ଠିର। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ବିବାଦ, ଦୁଇ ଫାଳ ହୋଇଛି ନବୀନ ପଠାଇଥିବା ଟିମ୍। ଦୁଇଟି ନାଁକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଟଣାଓଟରା। ଗୋଟିଏ ଗୋଷ୍ଠୀ ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଜିଦ୍ ଧରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କୁ ପ୍ରାର୍ଥୀ କରିବା ଲାଗି ଅଡ଼ି ବସିଛି।
ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ବିବାଦ। ଦୁଇ ଫାଳ ହୋଇଛି ନବୀନ ପଠାଇଥିବା ଟିମ୍। ଦୁଇଟି ନାଁକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଟଣାଓଟରା। ଗୋଟେ ଗୋଷ୍ଠୀ ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଜିଦ୍ ଧରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କୁ ପ୍ରାର୍ଥୀ କରିବା ଲାଗି ଅଡ଼ି ବସିଛି। ଏବଂ ତା ଭିତରେ ଆଉ ଗୋଟେ ବଡ଼ ଝଟକା ନୂଆପଡ଼ା ଜିଲ୍ଲା ବିଜେଡି ପାଇଁ। ଦଳ ଛାଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ବିଜେଡି ଉପସଭାପତି ଚନ୍ଦ୍ରକାନ୍ତ ଠାକୁର ଏବଂ ତା ସହିତ ସେ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। 16 ତାରିଖରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ନାମ ଚୂଡ଼ାନ୍ତ ହୋଇଛି, ଖାଲି ଘୋଷଣା ବାକି। ଏ ସୂଚନା ଦେଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ଆସନ୍ତା 16ରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବା ସହିତ କରିବେ ବିଶାଳ ସମାବେଶ। 2000ରୁ ଅଧିକ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସେହିଦିନ ସାମିଲ ହେବେ।
ରାଜୁ ଭାଇଙ୍କ ଯେଉଁ ଉତ୍ତରାଧିକାରୀ ଜୟ ଢୋଲକିଆ ଫାଇନାଲ ହେଇଯାଇଛି, ଖାଲି ଆମର ଘୋଷଣା କରିବା ବାକି ଅଛି। ଆଉ ଯେହେତୁ ଏଇଟା ଜାତୀୟ ଦଳ, ଏଇଟା ଦିଲ୍ଲୀରୁ ଆସିବ, ପାର୍ଲାମେଣ୍ଟ ବୋର୍ଡ଼ ଆପ୍ରୁଭାଲ୍ ହେଲା ପରେ ଏଇଟା ଆସିବ, ବୋଧେ ଆଜି ଆସିଯିବ ଆଉ ପରଦିନ ନାମାଙ୍କନ ସେ କରିବେ। ତ ତାଙ୍କର ସୁପୁତ୍ର ସେଇ ତାଙ୍କର କାର୍ଯ୍ୟ ଯେଉଁଟା ଚାଲିଛି, ସେ କାର୍ଯ୍ୟକୁ ଚାଲିଥିଲା, ସେ କାର୍ଯ୍ୟକୁ ଆଗକୁ ନେବେ ଲୋକମାନେ। ସେଥିପାଇଁ ସେ ଯେଉଁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯେ ଏବେ ପ୍ରାର୍ଥୀ, ତାଙ୍କୁ ବିପୁଳ ଜନସମର୍ଥନ ରହିଛି ଏବଂ ଆଗକୁ ମଧ୍ୟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।